ତେଲ ଏବେ ଗରମ ହେଇଗଲା। ଏବେ ତେଲଟାକୁ ସୋୟାବଡ଼ିଟାକୁ ପକେଇକି ତାକୁ ଟିକେ ଭାଜିଦେବା। ତାକୁ ଟିକେ ଭାଜି ଦେଇକି, ଭାଜିଦେଲେ ବାସ୍ନା ହେବନି। ତାକୁ ସୋୟାବଡ଼ିଟା ଟିକେ ଭାଜିଦେଲେ ବାସ୍ନା ହେବନି। ଆଣିକି ତାଟିଆରେ ଗୋଟେ ଆମେ କାଢ଼ିଦେବା। କି ନା ତେଲ ଢାଳି ଦେଉଛି। ତେଲ ପୁଣି ଗରମ ହେଲେ, ତାଙ୍କ ବାପା ରଖିଦେଇଛନ୍ତି ଦହିବରା। ମୁଁ ଗାଧୋଇ ଆସିଲା ବେଳକୁ ବର୍ତ୍ତମାନ ସେମାନେ ଖାଇସାରିଥିଲେ, ମୋ ପାଇଁ ଏତିକି ରଖିଦେଇଛନ୍ତି। ମୁଁ ଏବେ ଖାଇବି, କେମିତି ଲାଗୁଛି ଟେଷ୍ଟି।
ମା, ତୁ ସେଇଠି ଲାଇଟ୍ ଆଣି ନାହିଁ ସେଇଠୁ ଘରୁ।
ବହୁତ ବଢ଼ିଆ ହେଇଛି। ହେଇଗଲା, ଏବେ ମୁଁ ମସଲାଟାକୁ ପକେଇ ଦେଉଛି। ତାକୁ ଟିକେ ଘାଣ୍ଟି ଦେବା। ଚାମଚେ ଇଏ ହେଲା ଲଙ୍କା ଚାମଚେ, ହଳଦୀ ଗୁଣ୍ଡି ଅଧା ଚାମଚ, ମସଲା ଗୁଣ୍ଡି, ଜିରା ଗୁଣ୍ଡି ସବୁ ମିକ୍ସ କରିଦେବା। ସବୁ ମିକ୍ସ କରିକି ତା ଦେହରେ ପାଣି ଟିକେ ଦେଇଦେବା। ଅଳ୍ପ ହାଲକା ପାଣି ଦେଇଦେଲେ ଏଠି ସବୁ ମେଲ୍ଟ ମିକ୍ସ ହେଇଯିବ। ମିକ୍ସ ହେଇକି ତାକୁ ଆମେ ପୁଣି ନେଇକି କଡ଼େଇରେ ଢାଳିଦେବା। ନମସ୍କାର, ଜୟ ଜଗନ୍ନାଥ। ଭଲରେ ଅଛି ମୁଁ, ଆପଣମାନେ ବି ଭଲରେ ଥାଆନ୍ତୁ। ଏବେ ତରକାରୀ ହେଇଯାଇଛି, ଦେଖନ୍ତୁ। ଏବେ ଖାଇବା ଚାଲ। ବହୁତ ହି ସୁନ୍ଦର ଟେଷ୍ଟି ହେଇଛି, ଏବେ ସୋୟାବଡ଼ି ତା ସେଥିରେ ଢାଳିଦେବା। ଢାଳି ଦେଇକି ଟିକେ ଘାଣ୍ଟି ଦେବା, ଭଲ ଭାବରେ ଟିକେ ଘାଣ୍ଟି ଦେଇକି। ପାଣି ଟିକେ ଏବେ ଢାଳିଦେବା। ସୋୟାବଡ଼ି ତରକାରୀ ହେଇଯାଇଛି। ଏବେ ତାକୁ ତଳକୁ ଓହ୍ଲେଇ ଆଣିବା। ଟେଷ୍ଟି ହେଇଛି। ଆସନ୍ତୁ ଟିକେ ଖାଇବା, କେମିତି ହେଇଛି ଦେଖନ୍ତୁ। ପୁରା ଚିକେନ୍ ଫିସ୍ ଭଳିଆ ହେଇଛି ସୟାବଡ଼ି ତରକାରୀ। ବହୁତ ଟେଷ୍ଟି ହେଇଛି, ବହୁତ ତରକାରୀ ଟେଷ୍ଟି ହେଇଛି। ଆସନ୍ତୁ ଖାଇବା।